ବିଧାନସଭା ପାଇଁ ଭାଗିରଥି ପାଟନିଆ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ବିଜେପି ଶିବିରରେ ଦେଖାଦେଇଛି ବିବାଦ ଓ ଅସନ୍ତୋଷ। କୋରାପୁଟ ଜିଲ୍ଲା ବିଜେପି ଏସସି ମୋର୍ଚ୍ଚା ସଭାପତି ଭାଗିରଥି ପାଟନିଆ ବିଜେପି ନୀତି ଆଦର୍ଶ ନେଇ ସେ ଜଣେ ସକ୍ରିୟ ନେତା ଭାବରେ କୋରାପୁଟରେ 5 ବର୍ଷ ହେଲା ଜିଲ୍ଲାର ବିଭିନ୍ନ ବୁଥ ସ୍ତରରେ ସକ୍ରିୟ କର୍ମୀ ଭାବେ କାର୍ଯ୍ୟ କରିଥିବା ବେଳେ କୋରାପୁଟ ବିଧାନସଭା ପାଇଁ ସେ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବା ଓ ବିଜେପିର କୋରାପୁଟ ବିଧାନସଭା ପ୍ରାର୍ଥୀ ରଘୁରାମମାଛଙ୍କୁ ଟକ୍କର ଦେବା ଏକ ପ୍ରକାର ବିଜେପି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପାଣି ଗୋଳିଆ ଦେଖି ବିଜେଡି ନେଇପାରେ ଫାଇଦା। କୋରାପୁଟ ବିଧାନସଭା କ୍ଷେତ୍ରରୁ ଭାଗିରଥି ପାଟନିଆ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଅବଶ୍ୟ ହାତଗଣତି ସମର୍ଥକଙ୍କୁ ନେଇ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ଗଣମାଧ୍ୟମକୁ ସେ ବିଜେପି ଓ ଜିଲ୍ଲା ସଭାପତିଙ୍କ ବିରୁଦ୍ଧରେ ବିଷ ଓଗାଳିଛନ୍ତି।
ପରିଚୟ ରଖିବେ।
ମୋ ନାଁ ହେଉଛି ଭାଗିରଥି ପାଟନିଆ। ମୋ ଘର ହେଉଛି କୋରାପୁଟ ବିଧାନସଭାର କନେଇପୁର ୱାର୍ଡ଼।
ଆପଣ ବିଜେପିରେ ଆଶାୟୀ ଥିଲେ, ବର୍ତ୍ତମାନ ସ୍ୱାଧୀନରେ ପକେଇଲେ, କ'ଣ ଏମିତି କ'ଣ ହେଲା ଯେ ଆପଣ କାହିଁକି ସ୍ୱାଧୀନରେ ପକେଇଲେ?
ଦେଖନ୍ତୁ, ବିଜେପିରେ ତ ମୁଁ 5 ବର୍ଷ ହେଲା ଦଳର କାମ କରି ଆସୁଛି। ଏଣୁ ମୋତେ ଦଳ ଅଣଦେଖା କରିବାରୁ ମୁଁ ସ୍ୱାଧୀନ ପକାଇବାକୁ ବାଧ୍ୟ ହେଲି।
ଆପଣ ଏବେ ସ୍ୱାଧୀନରେ ଯେଉଁ ଛିଡ଼ା ହେବେ, ଆପଣଙ୍କ ଲୋକ ଗ୍ରହଣ କରିବେ କି?
ନିଶ୍ଚୟ ଗ୍ରହଣ କରିବେ ଆଜ୍ଞା। ମୁଁ ହେଉଛି କୋରାପୁଟ ବିଧାନସଭାର ମାଟିର ପୁଅ। ମୋ ଲାଇଫରେ ଅନେକ ଗରିବ ଲୋକର, କୋରାପୁଟବାସୀଙ୍କ ପାଇଁ ଅନେକ ଉନ୍ନତି କାମ ମଧ୍ୟ କରିଛି। ଏଣୁ ମୋତେ ନିଶ୍ଚୟ ଜନସାଧାରଣ ଗ୍ରହଣ କରିବେ ଓ ନିଶ୍ଚୟ ମୁଇଁ ସ୍ୱାଧୀନରେ ମଧ୍ୟ ଜୟଯୁକ୍ତ ହେବି ବୋଲି ମୁଁ ଆଶା କରୁଛି।
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଗାଁରେ ଅନେକ ଗାଁରେ ପିଇବା ପାଣି ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଅନେକ ଲୋକ ଚାଉଳ କାର୍ଡ଼ ପାଇନାହାନ୍ତି। ଅନେକ ଗଭର୍ଣ୍ଣମେଣ୍ଟ ଯେଉଁ ବିଷୟରେ ଗଭର୍ଣ୍ଣମେଣ୍ଟ ଯେଉଁଟା ଯୋଗାଉଛି, ଲୋକ ବହୁତ କିଛି ବଞ୍ଚିତ ହେଉଛନ୍ତି। ଓ ଭବିଷ୍ୟତରେ ଆମର କୋରାପୁଟ ବିଧାନସଭାର କି କୋରାପୁଟ ଜିଲ୍ଲାର ଯେଉଁ ବେକାର ସମସ୍ୟା ଅଛି, ପିଲାମାନେ ଯେଉଁ ପାଠଶାଠ ପଢ଼ିକିରି ବେକାର ଅବସ୍ଥାରେ ଅଛନ୍ତି, ITI କରିଛନ୍ତି, ଡିପ୍ଲୋମା କରିଛନ୍ତି, ବିଟେକ୍ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ବେକାର ସମସ୍ୟା ନେଇ ମୁଁ ଗାଁ ଗାଁକୁ ଯିବି।
ବିଜୟ ନିଶ୍ଚିତ ବୋଲି ଭାବୁଛନ୍ତି କି?
ମୁଁ ନିଶ୍ଚୟ ବିଜୟ ହେବି। ଭୋଟରମାନେ ମୋର ଭଗବାନ। ଏଣୁ ମୋର ବିଶ୍ୱାସ ଅଛି ଭୋଟରମାନେ ମୋତେ ନିଶ୍ଚୟ ଭୋଟ ଦେଇ ଜୟଯୁକ୍ତ କରିବେ।
ଆଉ ପ୍ରାର୍ଥୀପତ୍ର ୱିଡ୍ର କରିବାର କ'ଣ ଯୋଜନା ରଖିଛନ୍ତି ନା ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ।
କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଟିକେଟ ପାଇଁ ଆଶାୟୀ ଥିଲେ ଭାଗିରଥି ପାଟନିଆ। କିନ୍ତୁ ଦଳ ରଘୁରାମମାଛଙ୍କୁ ଟିକେଟ ପ୍ରଦାନ କରିବା ପରେ ଅସନ୍ତୁଷ୍ଟ ବିଜେପି ନେତା ଶ୍ରୀ ପାଟନିଆ ସ୍ୱାଧୀନ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, Chetana media.